ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଏବେ ସକ୍ରିୟ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଏହା ଘନୀଭୂତ ହେବ ଏବଂ ଘନୀଭୂତ ହୋଇକି ଅବପାତର ରୂପ ନେବ। ତେବେ 19 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ପ୍ରଭାବରେ 19 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରାୟଗଡ଼ା, ଗଜପତି, ମାଲକାନଗିରି ଏବଂ କୋରାପୁଟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଆସନ୍ତାକାଲି ଅତି ଭୀଷଣ ବର୍ଷା ପାଇଁ ତିନିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ ଅତି ପ୍ରବଳ ବର୍ଷା ପାଇଁ ତିନିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଅତି ଭୀଷଣ ବର୍ଷା ହୋଇପାରେ, ଯାହା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଟିକେ ଡିଟେଲରେ ଆମ ଦର୍ଶକଙ୍କୁ ଆପଣ ବୁଝେଇବେ ଯେ ଆସନ୍ତା କିଛି ଦିନ, ଖାସ କରିକି 24 ଘଣ୍ଟା ରାଜ୍ୟ ପାଇଁ ପାଣିପାଗ ଦୃଷ୍ଟିକୋଣରୁ କେମିତି ରହିବ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଗତକାଲି ଆପଣଙ୍କର ଯୋଉ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିଲା। ତେବେ ଏହା ପ୍ରଭାବରେ ଆଜି ଦିନ 10ଟା ସୁଦ୍ଧା ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଯାହା ପୂର୍ବାନୁମାନ ରହିଛି, ଏହା ଆଗାମୀ 24 କିମ୍ବା 48 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଶାରେ, ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବାର ସମ୍ଭାବନା ରହୁଛି। ଏବଂ ଆଗାମୀ 24 ଘଣ୍ଟାର ଯୋଉ ପୂର୍ବାନୁମାନ ରହିଛି, ସେଇ ଲଘୁଚାପଟି ଆଗାମୀ 12 ଘଣ୍ଟାରେ ଗୋଟେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଏବଂ ତା ପରବର୍ତ୍ତୀ 12 ଘଣ୍ଟାରେ ଗୋଟେ ଅବପାତରେ ପରିଣତ ହେବା ସହ ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ ତଥା ଏହାର ସଂଲଗ୍ନ ଯୋଉ ଦକ୍ଷିଣ ଓଡ଼ିଶା ଅଞ୍ଚଳ ରହିଛି, ଏହା ପାଖାପାଖି ଏହା ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ବିଶେଷତଃ ଆପଣ ଯଦି ଦେଖିବେ, ମୌସୁମୀ ଜନିତ ଯୋଉ ଅବପାତ କିମ୍ବା ଲଘୁଚାପ ସିଷ୍ଟମ ଥାଏ, ତାର ସବୁ ଦକ୍ଷିଣ ପଶ୍ଚିମ ଭାଗରେ ହିଁ ବର୍ଷାର ପରିମାଣ ଯୋଉଟା ଥାଏ, ସେଟା ସର୍ବାଧିକ ଥାଏ। ତେବେ ଏହା ଯୋଗୁଁ ଆମେ ଯଦି ଦେଖିବା, ଯେହେତୁ ଆପଣ ଦକ୍ଷିଣ ଓଡ଼ିଶା ପାଖାପାଖି କ୍ରସ୍ କରୁଛି, ତେବେ ଏହା ଯୋଗୁଁ ଆପଣଙ୍କର ବିଶେଷ ପ୍ରଭାବିତ ହେବା ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର ଏବଂ ନୂଆପଡା, ଏଇ ଜିଲ୍ଲା ମାନଙ୍କରେ ବିଶେଷ ପ୍ରଭାବ ପଡିବାର ସମ୍ଭାବନା ରହୁଛି ଏବଂ କନ୍ଧମାଳ ଏବଂ କଳାହାଣ୍ଡିରେ ମଧ୍ୟ ଏହାର ଯଥେଷ୍ଟ ଅଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଆମେ ଉତ୍ତରବର୍ତ୍ତୀ ରାଜ୍ୟ କିମ୍ବା ଉତ୍ତର ଉପକୂଳ ଓଡ଼ିଶା ମାନଙ୍କରେ ଦେଖିବା, ସେଠି ଆପଣଙ୍କର ଯଦିଓ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ, ଏହା କେବଳ ଆମେ କହିପାରିବା ମୌସୁମୀ ଜନିତ ବର୍ଷା ରହିବ। କିନ୍ତୁ ଯୋଉ ଅବପାତ ଯୋଗୁଁ ବର୍ଷାର ଯୋଉ ତୀବ୍ରତା ଏବଂ ସର୍ବାଧିକ ଆମେ ଯଦି କହିବା, ଯଦି କିଛି ଡ୍ୟାମେଜ ରହିବ, ସେଟା ଆପଣ ଦକ୍ଷିଣ ଓଡ଼ିଶାରେ ହିଁ ରହିବ। ଆଉ ଗୋଟେ ଜିନିଷ ରହୁଛି, ଯେହେତୁ ଆପଣଙ୍କର ଏଇଟା ପାଖାପାଖି ଅଗଷ୍ଟ ମାସ ସରିବା ଉପରେ ଏବଂ ମାଟିର ବତର ଯଦି ଦେଖିବା, ଯେହେତୁ ପାହାଡିଆ ଅଞ୍ଚଳ ରହିଛି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳ, ଯେମିତି ଆପଣ କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଗଜପତି, ଏଇ ଚାରିଟି ଡିଷ୍ଟ୍ରିକ୍ଟ ମୋଷ୍ଟଲି ଭଲନାରେବୁଲ ରହୁଛି। ଆପଣଙ୍କର ମାଟି ଅତଡା ଧସିବା ସହ କିଛି କିଛି ଅଞ୍ଚଳରେ ଆପଣ ଫ୍ଲାଶ ଫ୍ଲଡ ଇଭେଣ୍ଟ ମଧ୍ୟ ଦେଖିବାକୁ ମିଳିପାରେ। ତେବେ ଏହି ଜିଲ୍ଲା ମାନଙ୍କର ଆପଣଙ୍କର ସରକାରୀ ଅଧିକାରୀ ହୁଅନ୍ତୁ ଏବଂ ଜନସାଧାରଣ ମାନେ ମଧ୍ୟ ଟିକେ ସଜାଗ ରହିବା ଦରକାର।
ସାର୍, ପାଣିପାଗର ମିଜାଜକୁ ଏବେ ଲୋକ ବୁଝିପାରୁନାହାନ୍ତି, ପାଣିପାଗର ମୁଡକୁ ବୁଝିପାରୁନାହାନ୍ତି। କେତେବେଳେ ଟିକେ ସମୟ ଖରା ହେଉଛି, ତାପରେ ପରେ ଅଧିକ ସମୟ ବର୍ଷା ହେଉଛି, ପୁଣି ଥରେ ଖରା ହେଉଛି, ବର୍ଷା ହେଉଛି ନିର୍ଦ୍ଦିଷ୍ଟ କିଛି ଅଞ୍ଚଳରେ। ଏଇ ପାଗ ଆଗାମୀ କିଛି ଦିନ ପାଇଁ ଏମିତି ରହିବ?
ନାଇଁ, ଦେଖନ୍ତୁ, ଆମର ଗୋଟେ ଯେତେବେଳେ ମୌସୁମୀ ବାୟୁ ରାଜ୍ୟକୁ ପ୍ରବେଶ କରେ, ସେତେବେଳେ ଆମର ଗୋଟେ ମୋଷ୍ଟଲି ଟର୍ମିନୋଲୋଜି ୟୁଜ କରାଯାଏ ମେଟ୍ରୋଲୋଜିରେ, ମୌସୁମୀର ଗୋଟେ ନିଷ୍କ୍ରିୟ ଫେଜ୍ ଆଉ ଗୋଟେ ସକ୍ରିୟ ଫେଜ୍। ଆମର ଯଦି ଦେଖିବେ, ଅଗଷ୍ଟ ପ୍ରଥମ ସପ୍ତାହ ମୁଖ୍ୟତଃ ଭାବେ ରାଜ୍ୟର କୌଣସି ସ୍ଥାନରେ ଏମିତି ବଡ ବର୍ଷା ହେଇନଥିଲା। କାଁ ଭାଁ ଗୋଟେ ଦିଟା ସ୍ଥାନରେ ଦିନ ସାରା ଖରା ରହିବା ସହିତ ଅପରାହ୍ନ ସମୟରେ ଘଡଘଡି ସହିତ ବର୍ଷା ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ସିଷ୍ଟମ ରହିଛି, ଯେହେତୁ ମୌସୁମୀ ବାୟୁ ପୁଣି ଥରେ ଆକ୍ଟିଭ ହବାରେ ଲାଗିଛି ଏବଂ ରାଜ୍ୟରେ ଯଦି ଦେଖିବେ, ବିଗତ 4ରୁ 5 ଦିନ ତଳେ କିଛି କିଛି ସ୍ଥାନରେ ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ଯୋଉ ଗରମ ରହିଥିଲା କିଛି ଦିନ ହେଲାଣି, ସେଥିରୁ ମଧ୍ୟ କିଛି ପରିମାଣରେ ମୁକ୍ତି ଦେଖିବାକୁ, ତ୍ରାହି ଦେଖିବାକୁ ମିଳିଛି। ଏବଂ ଆଉ ଗୋଟେ ଜିନିଷ ରହୁଛି କି ଆପଣଙ୍କର ଯେହେତୁ ବର୍ତ୍ତମାନ ଅବପାତଟି ଏଇଟା ଫର୍ମେସନ ହବ ଏବଂ ୟା ପରବର୍ତ୍ତୀ ସମୟରେ ମଧ୍ୟ ଯୋଉ ପୂର୍ବାନୁମାନ ରହୁଛି, ଅଗଷ୍ଟ ଏଣ୍ଡ ୱିକ୍ ଯୋଉଟା ଆମେ କହୁଛେ 23-24 ବେଳକୁ ପୁଣି ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ ଏବଂ ପୁଣି ଅଗଷ୍ଟ ଲାଷ୍ଟ ବେଳକୁ ପାଖାପାଖି 29 ବେଳକୁ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେବେ ଯେହେତୁ ଆମେ କହିପାରିବା back to back low pressure formation ହବ ରାଜ୍ୟରେ, ଆମେ କହିପାରିବା ଅନ୍ତତଃ ଭାବେ ଅଗଷ୍ଟ ମାସ ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ମଧ୍ୟମରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ଏବଂ ଗୋଟେ ଦିଟା ସ୍ଥାନ, ଯେମିତି ଆପଣ କହିଲେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଆପଣଙ୍କର ବର୍ଷାର ପରିମାଣ ଯୋଉଟା ରହିଛି, ସେଟା ସର୍ବାଧିକ ରହିବ ନା ପୂର୍ବାନୁମାନ କରାଯାଉଛି।
ଶ୍ରୀଯୁକ୍ତ ସାହୁ, ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ରାଜ୍ୟ ଭଲ ବର୍ଷା ପାଇଛି କି କମ୍ ବର୍ଷା ପାଇଛି, ଖାସ କରିକି ଅଗଷ୍ଟ ମାସରେ?
ଦେଖନ୍ତୁ, ଅଗଷ୍ଟ ମାସରେ ଯଦି ଦେଖିବା, ଅଗଷ୍ଟ ମାସରେ ବର୍ତ୍ତମାନ ସୁଦ୍ଧା ତ କିଛି କିଛି ସ୍ଥାନରେ ନିଅଣ୍ଟିଆ ବର୍ଷା ରହିଛି। ବିଶେଷ କରି ଯଦି ଦେଖିବା, ପୁରୀ ଏବଂ ଗଞ୍ଜାମ ଜିଲ୍ଲା ବିଶେଷ ପ୍ରଭାବିତ ହେଇଛି। ଯଦିଓ ଆପଣ ଯଦି ଦେଖିବେ, ରାୟଗଡ଼ା, ଗଜପତି ମଧ୍ୟ ଡେଫିସିଏଣ୍ଟ କାଟାଗୋରୀରେ ଅଛି, କିନ୍ତୁ ଏଇ ଯୋଉ ବର୍ତ୍ତମାନ ଅବପାତଟି ଫର୍ମେସନ ହବ, ସେଇ ଅବପାତଟି ତାକୁ ଡେଫିସିଏଣ୍ଟ କାଟାଗୋରୀରୁ ଆପଣଙ୍କର ଆଣିକି ଗୋଟେ ସାଧାରଣ ସ୍ୱାଭାବିକ ବର୍ଷା ଅଞ୍ଚଳକୁ ଆଣିପାରେ। କିନ୍ତୁ ପୁରୀ ଏବଂ ଗଞ୍ଜାମ ଯଦି ଦେଖିବା, ବର୍ତ୍ତମାନ ରୂପେ ସର୍ବାଧିକ ଭାବେ ପ୍ରଭାବିତ ହୋଇଛନ୍ତି। ଆପଣ ଯଦି ଦେଖିବେ, ଅଗଷ୍ଟ ମାସର ଯୋଉ ବର୍ଷାର ପରିମାଣ ରହିଛି ବହୁତ କମ ରହିଛି। କେବଳ ପୁରୀ ଏବଂ ଗଞ୍ଜାମ ନୁହେଁ, ଆପଣ ଯଦି ଦେଖିବେ ଯାଜପୁର, ଢେଙ୍କାନାଳର ମଧ୍ୟ କିଛି ଅଞ୍ଚଳ, ଅନୁଗୁଳର ମଧ୍ୟ କିଛି ଅଞ୍ଚଳ ଏବଂ ଟ୍ୱିନ୍ ସିଟି ଯେମିତି ଆପଣ କଟକ ହଉ, ଖୋର୍ଦ୍ଧା ହଉ, ଏଇସବୁ ପକେଟରେ ମଧ୍ୟ ଆପଣଙ୍କର ଚଳିତ ଅଗଷ୍ଟ ମାସରେ ଯଦି ଆମେ ଦେଖିବା କେବଳ ବର୍ଷାର ପରିମାଣ ବହୁତ କମ ରହିଛି। କିନ୍ତୁ ଆଗାମୀ ଦିନରେ ଯେହେତୁ ମୌସୁମୀ ଆକ୍ଟିଭ ହବ, ଆମେ କହିପାରିବା କିଛି ପରିମାଣରେ ଭରଣ ହେଇପାରେ। କିନ୍ତୁ ପୁରୀ ପରିପ୍ରେକ୍ଷୀରେ ଯଦି ଦେଖିବା, ପୁରୀରେ ପାଖାପାଖି 37% କମ ବର୍ଷା ଚଳିତ ବର୍ଷ ମୌସୁମୀ ଋତୁରେ ରେକର୍ଡ କରାଯାଇଛି, ଯୋଉଟା ଗୋଟେ ଚିନ୍ତାଜନକ ବିଷୟ ବୋଲି ଆମେ କହିପାରିବା।
ଶ୍ରୀଯୁକ୍ତ ସାହୁ, ଲଘୁଚାପ ପ୍ରଭାବରେ ଯୋଉ ଯୋଉ ଜାଗାରେ ବର୍ଷା ହେବାର ଅନୁମାନ କରାଯାଉଛି, ତା ଭିତରେ କିଛି ପାହାଡ଼ିଆ ଅଞ୍ଚଳ ଅଛି, ଆଶଙ୍କା କରାଯାଇପାରେ ଫ୍ଲାଶ ଫ୍ଲଡର?
ନିଶ୍ଚିନ୍ତ ରୂପେ ମୁଁ ଯେମିତି ମେନସନ କଲି କି ଆପଣଙ୍କର ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଏଇ ଚାରିଟି ଜିଲ୍ଲାର ଯୋଉ ସାଉଥ ଯେହେତୁ ତାର ଦକ୍ଷିଣ ପଶ୍ଚିମ ଭାଗରେ ରହୁଛି, ସେଠି ଆମର ଚାନ୍ସେସ୍ ରହୁଛି କି ଯୋଉ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ସେଇ ସବୁ ଅଞ୍ଚଳରେ। ଆମେ କହିପାରିବା 100ରୁ 100 ମିଲିମିଟର କିମ୍ବା 150 ମିଲିମିଟର ଅଧିକ ବର୍ଷା ମଧ୍ୟ ଏଇ ସ୍ଥାନ ମାନଙ୍କ ରେକର୍ଡ କରାଯାଇପାରେ, ଯାହା ପ୍ରଭାବରେ ଫ୍ଲାଶ ଫ୍ଲଡ ଇଭେଣ୍ଟ ଯୋଉଟା ଆପଣ କହିଲେ ଏବଂ ଯୋଉ ମାଟି ଅତଡା ଧସିବା, ଏଇ ଦିଟି କଣ୍ଡିସନ ଆପଣଙ୍କର ରହୁଛି ପାହାଡିଆ ଅଞ୍ଚଳ ରହୁଥିବାରୁ, ତେବେ ସେଇଠି ଟିକେ ଟିକେ ଭଲନରେବଲ ରହୁଥିବାରୁ ସରକାରଙ୍କୁ ଟିକେ ସଜାଗ ରହିବାକୁ ପଡିପାରେ।
ଶ୍ରୀଯୁକ୍ତ ସାହୁ, ଲଘୁଚାପ ପ୍ରଭାବରେ ମଧ୍ୟ ଅନେକ ଜାଗାରେ ବା ଅନେକ ସମୟରେ ଆମେ ନଦୀ ପାଣି ଫୁଲୁଥିବା ବା ନଦୀ ପାଣି ବଢୁଥିବା ଆମେ ଦେଖିବାକୁ ପାଇଛେ। ବିଶେଷ କରି ଯଦିଓ ନଦୀର କ୍ଷେତ୍ର ଭିତରେ କିଛି ଜିଲ୍ଲା ଆସୁନାହାନ୍ତି, ତାପରେ ବି ଆଶଙ୍କା କରାଯାଇପାରେ ଡିପ୍ରେସନର ପ୍ରଭାବରୁ ଅନେକ ଜାଗାରେ ନଦୀ ପାଣି ବି ବଢ଼ିପାରେ।
ଦେଖନ୍ତୁ, ବିଶେଷତଃ ଆମେ ଯଦି ଦେଖିବା ଦକ୍ଷିଣ ଓଡ଼ିଶାରେ ଯେତେ ସବୁ ଆପଣଙ୍କର ନଦୀ ରହିଛି, ସେଠି ଆପଣଙ୍କର ବନ୍ୟାର କିଛି ପରିସ୍ଥିତି ଦେଖିବାକୁ ମିଳିପାରେ। କିନ୍ତୁ ଉତ୍ତର ଓଡ଼ିଶା ଯଦି ମହାନଦୀ ଅବବାହିକା ଦେଖିବା, ସେଠି ଆପଣଙ୍କର ବନ୍ୟାର କୌଣସି ସମ୍ଭାବନା ନାହିଁ ବର୍ତ୍ତମାନ ପାଇଁ। କିନ୍ତୁ ଆଗାମୀ ଦିନରେ ହଁ, ଅଗଷ୍ଟ ମାସ ଏଣ୍ଡ ବେଳକୁ ଯେହେତୁ back to back low pressure formation ହେଇପାରେ, ସେଠି ଆପଣଙ୍କର ତା ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ବଢିପାରେ। କିନ୍ତୁ ବର୍ତ୍ତମାନ ଯଦି ବର୍ଷା ଦେଖିବା, ଆପଣ ଦକ୍ଷିଣ ଓଡ଼ିଶାରେ ମ୍ୟାକ୍ସିମମ୍ ଇମ୍ପାକ୍ଟ ପଡିପାରେ। ହଁ, ଗୋଟେ ଦିଟା ନଦୀରେ ମଧ୍ୟ ଆପଣଙ୍କର ବନ୍ୟା ଆସିବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ସେଇଟା ଆପଣ ଯଦି ଦେଖିବେ, ଦକ୍ଷିଣ ଓଡ଼ିଶାରେ ଯେତିକି ସବୁ ନଦୀ ରହିଛି, ସେଠି ଆପଣଙ୍କର ବର୍ଷାର ପାଣି ଅଧିକ ରହିବା ସହିତ ବନ୍ୟା ହେବାର ସମ୍ଭାବନା ଅଛି। ଉତ୍ତର ଓଡ଼ିଶା କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ଦେଖିବା, ସେଠି ଆପଣଙ୍କର ଏତେ ଇମ୍ପାକ୍ଟ ନ ପଡିପାରେ।
ଶ୍ରୀଯୁକ୍ତ ସାହୁ, ମାସ ଶେଷ ବେଳକୁ ବିଭିନ୍ନ ଜାଗାରେ ପର୍ବପର୍ବାଣୀ ଅଛି। ଲୋକ ଭାବୁଛନ୍ତି ବା ଲୋକ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ଗଣେଶ ପୂଜା ହେଇଗଲା କି ନୂଆଖାଇ ହେଇଗଲା, ଏ ସମୟରେ ଟିକେ ବର୍ଷା ନ ହଉ। ଏହି ସମୟରେ କୌଣସି ବର୍ଷାର ସମ୍ଭାବନା ଅଛି?
ଦେଖନ୍ତୁ, ଆମେ ଯଦି ବର୍ତ୍ତମାନ ବିଶେଷ କରି ଦେଖିବା, 27 ବେଳକୁ ଗୋଟେ 26-27 ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଫର୍ମେସନ ର ସମ୍ଭାବନା ରହୁଛି। କିନ୍ତୁ ଯଦି ଦେଖିବା, ଆଜିଠୁ ପାଖାପାଖି 9ରୁ 10 ଦିନ ଲିଡ୍ ଟାଇମ ପିରିୟଡ ରହୁଛି, ମେ ବି ଗୋଟେ ଦିନ ଆଗ ପଛ ମଧ୍ୟ ହେଇପାରେ ଘୂର୍ଣ୍ଣିବଳୟ ଫର୍ମେସନରେ। ତେବେ ସେଇଟା ଡିପେଣ୍ଡ କରିବ ଆପଣଙ୍କର ପୂଜା ପର୍ବାଣୀ ବେଳକୁ ଆପଣଙ୍କର ବର୍ଷାର ପରିମାଣ କେମିତି ରହିବ। କାରଣ ଆମେ ଯଦି ଦେଖୁଛେ କି 26-27 ବେଳକୁ ଗଣେଶ ପୂଜା ଆସୁଛି, ସେଠି ଆପଣଙ୍କର ବର୍ଷାର ପରିମାଣ କେମିତି ରହିବ, ସେଟା ଆମେ କହିପାରିବା ଆଗାମୀ 2ରୁ 3 ଦିନ ଭିତରେ ଯେତେବେଳେ ଅବପାତଟି କ୍ରସ୍ କରିଯିବ, ତାପରେ ଗୋଟେ ସବିଶେଷ ତଥ୍ୟ ପ୍ରଦାନ କରାଯାଇପାରିବ।
ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।